କୋଇଡା ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଜମି ଲୋଭରେ ହତ୍ୟାକାଣ୍ଡ ଘଟାଇଥିଲା ନିଜ ପୁତୁରା ଓ ସାଥୀ, ଅଭିଯୁକ୍ତ କୋର୍ଟ ଚାଲାଣ। ଗତ ସୋମବାର 12 ତାରିଖ ଅଜଣା ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କୋଇଡା ପୋଲିସ। ଘଟଣାରୁ ଶବ ଓ ରକ୍ତଲଗା ପଥର ଉଦ୍ଧାର ପରେ ମହିଳାଙ୍କ ପରିଚୟ ଅନୁସନ୍ଧାନ ପଛରେ ଲାଗିପଡ଼ି ଛାନଭିନ ଜାରି ରଖିଥିଲା ପୋଲିସ। ଏମିତିକି ସନ୍ଧାନୀ କୁକୁର ସାହାଯ୍ୟ ମଧ୍ୟ ନିଆଗଲା। ହେଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରିନଥିଲା। ବହୁ ସିସିଟିଭି ଫୁଟେଜ ସଂଗ୍ରହ କରାଗଲା, ହେଲେ ମହିଳାଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଜଣାପଡୁନଥାଏ। ଏମିତିକି କୋଇଡା ଥାନା କିମ୍ବା ନିକଟସ୍ଥ ଥାନାରେ ମହିଳାଙ୍କ ନିର୍ଦ୍ଦିଷ୍ଟ ଏତଲା ମଧ୍ୟ କେହି ଦେଇନଥିଲେ। ପରିଶେଷରେ ମୃତକ ମହିଳାଙ୍କ ପରିଚୟ ଖୋଜି ବାହାର କରିଥିଲା କୋଇଡା ପୋଲିସ। ପରିଚୟରୁ ଜଣାପଡ଼ିଲା ଯେ ମୃତ ମହିଳା ଜଣକ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତକୁ ଲାଗି କେନ୍ଦୁଝର ଜିଲ୍ଲା ରୁଗୁଡିହି ଥାନା ଅନ୍ତର୍ଗତ ପାରମସାହି ନୂଆଗାଁ ଗୁଆଳି ଅଞ୍ଚଳର 41 ବର୍ଷିୟା ମିଙ୍ଗିରି ମୁଣ୍ଡା। ୟାପରେ ତଦନ୍ତ ପାଇଁ ତାଙ୍କ ଘରକୁ ଯାଇ ସ୍ଥାନୀୟ ଲୋକଙ୍କୁ ପଚାରି ପଚାରି ବୁଝିବାରୁ ମୃତ ମିଙ୍ଗିରି ସ୍ୱାମୀ ମରିବା ଠାରୁ ଘରେ ଏକୁଟିଆ ରହି ଆସୁଥିଲେ। ଆଉ ରବିବାର ଗାଁରେ କିଛି ପୂଜା ଥିବାରୁ ସାମଗ୍ରୀ କିଣିବାକୁ ଶନିବାର ସାପ୍ତାହିକ ହାଟ କୋଇଡାକୁ ଯାଇଥିଲେ। ସନ୍ଦେହରେ ପଚରାଉଚରା କରୁ କରୁ ପୋଲିସର ଧ୍ୟାନ ଯାଇଥିଲା ମହିଳାଙ୍କ ନିଜ ପୁତୁରା ସୁଭାଷ ମୁଣ୍ଡା, ବୟସ 30ଙ୍କ ଉପରେ ଏବଂ ଅଟକ ରଖି ପଚରାଉଚରା କରିବା ସହ ଶନିବାର ହାଟରେ ତାଙ୍କ ଗତିବିଧି ଅନୁଧ୍ୟାନ କଲା ପରେ ସନ୍ଦେହ ଜୋର ଧରିଥିଲା। ଜେରାରୁ ଜଣାପଡ଼ିଲା ଯେ ନିଜ ଖୁଡ଼ିର 2 ଏକର ଜମି ହାତେଇବା ଲୋଭରେ ପୁତୁରା ସୁଭାଷ ମୁଣ୍ଡା ଓ ସାଥୀ ସେହି ଗ୍ରାମର ବଳରାମ ମୁଣ୍ଡା, ବୟସ 21, ମିଶିକି ଖୁଡ଼ିର ପଛେ ପଛେ ଯାଇ ମଦ ପିଇଥିଲେ। ଫେରିବା ବାଟରେ ଏକୁଟିଆ ପାଇ ପଥର ସାହାଯ୍ୟରେ ଦିନ 2ଟା ସମୟରେ ବିଭତ୍ସ ହତ୍ୟା କରି ଫେରାର ମାରିଥିଲେ। ଏହାପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ବାଇକ୍ OD 0991 2। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ବାଇକ୍ OD 099214 ଜବତ କରିବା ସହ ଧାରା 302ରେ ହତ୍ୟା ମାମଲା କେସ୍ ନମ୍ବର 114/2022 ରୁଜୁ କରି ଆଜି କୋର୍ଟ ଚାଲାଣ କରି ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା ଓ କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଉପସ୍ଥାପନ କରିଥିଲେ। କୋଇଡାରୁ ରାଜକୁମାର ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।